ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲାର 7 ବର୍ଷର ନାବାଳକ ପ୍ରତ୍ୟୁଷ ଗିରି। ଅଜଣା ରୋଗରେ ପୀଡ଼ିତ ପ୍ରତ୍ୟୁଷ ଦୁଇ ଦୁଇଟି ଆଖି ହରାଇ ବସିଛି। ବାପା ମା ଚିକିତ୍ସା ପାଇଁ ଦୌଡ଼ି ଦୌଡ଼ି ସମସ୍ତ ଟଙ୍କା ଖର୍ଚ୍ଚ କରିସାରି ନୟାନ୍ତ ହୋଇସାରିଲେଣି। ଶେଷରେ ନିରୁପାୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ଏହି 7 ବର୍ଷ ନାବାଳକର ସମସ୍ୟାର ସମାଧାନ ଦିଗରେ ଏସ୍ସିବି ମେଡିକାଲରେ ସମସ୍ତ ଚିକିତ୍ସା ବ୍ୟବସ୍ଥା କରିବା ସହ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ପ୍ରତ୍ୟୁଷକୁ ମେଡିକାଲ ପଠାଇଛନ୍ତି।
ସବୁ ବ୍ୟବସ୍ଥା କରିବି ବୋଲି କହିଲେ। ହଁ, କହିଲେ ଖୁସି ନାହିଁ ମୋତେ। ସ୍ୱାସ୍ଥ୍ୟମନ୍ତ୍ରୀ ବି ଏସ୍ସିବିକି ଯାଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଲାଗି ବ୍ୟବସ୍ଥା କରୁଛୁ ବୋଲି କଲେ।
ଯେଉଁମାନେ କି ବେଶୀ ରୋଗଗ୍ରସ୍ତ ହେଇକି ବୌଦ୍ଧରୁ ଜଣେ କେସ୍, ଗୋଟେ ଛୁଆ, ତାକୁ 8-10 ବର୍ଷର ଛୁଆଟେ, ତାକୁ ତୁରନ୍ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଆମ୍ବୁଲାନ୍ସରେ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଦେଖାହେବ, ଦେଖା କରାହେବ ଏବଂ ତୁରନ୍ତ ତାର ଚିକିତ୍ସା ବ୍ୟବସ୍ଥା କରାହେବ।
2024ର ଶେଷ ଶୁଣାଣି, ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିର ଥିଲା ସପ୍ତମ ପାଳି। ଆଜି ହଜାରେ ଲୋକ ଅଭିଯୋଗ ପଞ୍ଜୀକୃତ କରିଥିଲେ। ଆଜି ଯାଏଁ 7ଟି ପର୍ଯ୍ୟାୟରେ ହୋଇଥିବା ଅଭିଯୋଗ ଶୁଣାଣିରେ 8034 ଜଣ ବ୍ୟକ୍ତି ନିଜର ଅଭିଯୋଗ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 88%, ଦ୍ୱିତୀୟ ପର୍ଯ୍ୟାୟରେ 84%, ତୃତୀୟ ପର୍ଯ୍ୟାୟରେ 82%, ଚତୁର୍ଥ ପର୍ଯ୍ୟାୟରେ 80%, ପଞ୍ଚମ ପର୍ଯ୍ୟାୟରେ 77% କେସ୍ ସମାଧାନ ହୋଇଛି। ମୋଟ 6ଟି ପର୍ଯ୍ୟାୟରେ 78% ସମାଧାନ ହୋଇଛି ବୋଲି ସରକାର ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଦରଖାସ୍ତ ଆସିଲେ ଡଷ୍ଟବିନ୍ରେ ଫୋପାଡ଼ି ଦେଉଥିଲେ, ଆମ ସରକାର କିନ୍ତୁ ଏହା ହେବ ନାହିଁ।
ପୂର୍ବର ଯେଉଁ 6ଟି ଅଭିଯୋଗ ଶୁଣାଣି ତାରିଖ ଥିଲା, ସେଥିରେ ମୋଟାମୋଟି ଭାବରେ 78% ଯେଉଁ ଅଭିଯୋଗକାରୀମାନେ ଯେଉଁ ଅଭିଯୋଗ କରିଥିଲେ ବିଭିନ୍ନ ସମସ୍ୟା ସମ୍ପର୍କରେ, ତାର ସମାଧାନ ପାଇଁ ସମାଧାନ 78% ହେଇଛି। ଗୋଟିଏ ବି ଦରଖାସ୍ତ ତାହାର ବିଚାର ମାନେ ନ ହେଇକରି ତାହା ଡଷ୍ଟବିନ୍ରେ ପଡ଼ିବ, ସେ ପ୍ରକାରର କରାଯାଇପାରିବ ନାହିଁ।
ବର୍ତ୍ତମାନ ଭୁବନେଶ୍ୱର ଛଡ଼ା କେନ୍ଦୁଝରରେ ଅଭିଯୋଗ ଶୁଣାଣି ହେଉଛି। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଅଭିଯୋଗ ଶୁଣାଣି କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।